ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2020 ମସିହା ଆଜି ଶେଷ ହେଉଛି। ଏ ବର୍ଷ ଆମ ପାଇଁ ଅତ୍ୟନ୍ତ କଠୋର ଆହ୍ୱାନରେ ଭରା ଥିଲା। କରୋନା ମହାମାରୀ କାରଣରୁ ସାରା ପୃଥିବୀ ଯେପରି ବିପର୍ଯ୍ୟସ୍ତ ଥିଲା, ଆମ ଦେଶ ମଧ୍ୟ ସେପରି ସମସ୍ୟାର ସାମ୍ନା କରିଥିଲା। ମାତ୍ର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଦେଶରେ ଏକ ନବଜାଗରଣ ସୂତ୍ରପାତ ହେଲା। ସାରା ନୈରାଶ୍ୟଜନକ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତି ପାଇଁ ସମଗ୍ର ଭାରତବାସୀ କଠୋର ପରିଶ୍ରମ ଲାଗି ପଡ଼ିଲେ। ଆତ୍ମନିର୍ଭର ଭାରତର ସଂକଳ୍ପକୁ ସାକାର କରିବା ପାଇଁ ସାରା ଦେଶ ଏକଜୁଟ ହେଇକି ପରିଶ୍ରମ କରୁଛି। କରୋନା ଉପରେ ଭାରତ ବିଜୟ ପ୍ରାପ୍ତ କରିବ, ଏ ବିଶ୍ୱାସ ମୋର ଅଛି। 2021 ଆମ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେଉ ଏବଂ ଭାରତବର୍ଷ ପୃଥିବୀର ଏକ ନିର୍ମାଣର କେନ୍ଦ୍ର ବନୁ, ପ୍ରତ୍ୟେକଙ୍କ ହାତକୁ ରୋଜଗାର ମିଳୁ, ସାରା ନୈରାଶ୍ୟଜନକ ପରିସ୍ଥିତି ଉପରେ ଆମର ବିଜୟ ହେଉ, ପରିବେଶ ସୁରକ୍ଷିତ ରହୁ, ଲୋକମାନେ ରୋଗମୁକ୍ତ ହୁଅନ୍ତୁ ଏବଂ ସମସ୍ତେ ସମୃଦ୍ଧିର ଚରମ ଶିଖରକୁ ଯାଆନ୍ତୁ। ଭାରତ ମାତାଙ୍କୁ ବୈଭବର, ପରମ ବୈଭବର ଚରମ ଶିଖରରେ ପହଞ୍ଚିବା ପାଇଁ ଆମେ ସମସ୍ତେ ସାଧନାରତ ହେବା। ନମସ୍କାର।